ଆଇ ଲଭ୍ ୟୁ 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajaraj Movies.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡିଓରେ। ଖୁବ୍ ଶୀଘ୍ର ତିଆରି ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ। ଆମେ ସମସ୍ତେ ଅପେକ୍ଷାରେ ଥାଉ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦବଙ୍ଗ ଷ୍ଟାର ଯେ କି ଅନୁଭବ ମହାନ୍ତିଙ୍କ ଫିଲ୍ମ କେବେ ଆସିବ। ହଁ ଆଜ୍ଞା, ଅପେକ୍ଷା କରୁ ନ କରୁ କିଛି ଦିନ ତଳେ ଗୋଟିଏ ଫିଲ୍ମର ଟିଜର ରିଲିଜ କରାଯାଇଥିଲା। ଫିଲ୍ମଟିର ନାଁ ହେଉଛି ଆଇ ଲଭ୍ ୟୁ 2। ତ ଏମିତି କଣ ହେଲା ଯେ ଅନୁଭବକୁ ଏଇ ଫିଲ୍ମରୁ ବାହାର କରିଦେଲେ? ତେବେ ଚାଲନ୍ତୁ, ଏହି ଫିଲ୍ମର ପ୍ରଯୋଜକ ଯେ କି ଟୁଟୁ ନାୟକ, ତାର ଛୋଟ ବାଇଟଟିଏ ଶୁଣିବା।
ଆଇ ଲଭ୍ ୟୁ 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajaraj Movies. କାହିଁକି ନା ଯେତେବେଳେ
ତ ଫ୍ରେଣ୍ଡସ୍, ଏବେ କୁହନ୍ତୁ, ଯାହାକୁ ନେଇ ପ୍ରଥମେ ଫିଲ୍ମର ଆନାଉନ୍ସମେଣ୍ଟ କରିଥିଲେ, ତାକୁ ହିଁ ଫିଲ୍ମରୁ ବୟକଟ କଲେ। ଏହି ମଣିଷ ପୁଣି କଣ ନୂଆ କଣ୍ଟେଣ୍ଟ ନେଇକି ଆସିବ? ଯାହା ଲାଗି ଏହି ଫିଲ୍ମଟି ହିଟ୍ ହେଇଛି, ତାକୁ ହିଁ ଇନସଲ୍ଟ କଲେ। ହଁ, ଜାଣିଛି ଯେ ଫିଲ୍ମର କାଷ୍ଟିଂ ଚେଞ୍ଜ କରାଯାଏ ବୋଲି, କିନ୍ତୁ ଇନସଲ୍ଟ କରି ନୁହଁ। ଏଇଟା ଏମିତି କଥା ହେଇଗଲା ନା, ଯାହାର ଖାଇବା ତା ନାଁରେ ଗାଇବା। ଏସବୁ ଛାଡ଼, ମେନ୍ ମୁଦ୍ଦାକୁ ଆସିବା, ଯାହାକୁ ନେଇ ଟୁଟୁ ନାୟକ ଏପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଅନୁଭବ ମହାନ୍ତିଙ୍କ ବ୍ଲକବଷ୍ଟର ଫିଲ୍ମ, ଯାହାକି 2004 ମସିହାରେ ରିଲିଜ ହୋଇଥିଲା ଆଇ ଲଭ୍ you, ଏବେ 2024ରେ ଏହା ବ୍ରଜରାଜ ଫିଲ୍ମ ପ୍ରଡକ୍ସନ ତରଫରୁ ସଞ୍ଜୟ ନାୟକ, ଯେ କି ଟୁଟୁ ନାୟକ, ନେଇ ଆସୁଛି ଆଇ ଲଭ୍ you part 2। କିନ୍ତୁ ଆପଣ ଜାଣିଛନ୍ତି କି ଆଇ ଲଭ୍ you part 2ରେ ଅନୁଭବ ମହାନ୍ତିଙ୍କୁ କାହିଁକି ନେଇନାହାନ୍ତି? କଣ ଆପଣ ସକ୍ ହେଇଗଲେ କି? ତ କିଛି ବ୍ୟସ୍ତ ହବାର ନାହିଁ, ମୁଁ ଆପଣମାନଙ୍କୁ ଟୋଟାଲ ଡାଉଟ କ୍ଲିୟର କରିବି। ଏହାରି ଭିତରେ ଥିବା ଟୋଟାଲ ଷ୍ଟୋରି କଣ ଆଉ ଅନୁଭବ ମହାନ୍ତିଙ୍କୁ କାହିଁକି ନେଲେନି ଆଇ ଲଭ୍ you part 2ରେ, ତା ଏଇ ଭିଡିଓରେ କହିବି। କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ଆଇ ଲଭ୍ you part 2 ର ଅଫିସିଆଲ ଟିଜର ରିଲିଜ କରାଯାଇଥିଲା। ଏହି ଟିଜରଟି ଭିଡିଓ ଡିସ୍କ୍ରିପସନରେ ଅଛି, ଆପଣ ଯାଇ ଦେଖିପାରିବେ। କିନ୍ତୁ ଆପଣ କଣ ଜାଣିଛନ୍ତି ଅନୁଭବକୁ କାହିଁକି ଆଇ ଲଭ୍ you part 2ରେ ନେଇନାହାନ୍ତି? ତେବେ ଚାଲନ୍ତୁ, ଏହାରି ଭିତରେ ଥିବା ରହସ୍ୟକୁ ଜାଣିବା। କିଛି ଦିନ ତଳେ ଟୁଟୁ ନାୟକ ନିଜେ ଆଇ ଲଭ୍ you part 2 ର ଆନାଉନ୍ସମେଣ୍ଟ କରିଥିଲେ। ସେଠାରେ ଅନୁଭବ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏମିତି କଣ ହେଲା ଯେ କି ଅନୁଭବକୁ ଆଇ ଲଭ୍ you part 2 ରୁ ବଞ୍ଚିତ କରାଗଲା? ଯେଉଁଦିନ ଆଇ ଲଭ୍ you part 2 ର ପ୍ରଚାର କରାଯାଇଥିଲା, ସେଦିନ ସେଠାରେ ଏମିତି କିଛି ବି ହେଇନାହିଁ। କିନ୍ତୁ ସୂତ୍ର ଅନୁସାରେ ତଥାପି ଲାଗୁଛି ଅନୁଭବ ଓ ଟୁଟୁ ନାୟକ ଦୁହେଁଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି, ଯାହାଫଳରେ ଅନୁଭବ ମହାନ୍ତି ଆଇ ଲଭ୍ you part 2 ରୁ ବାହାର କରିଦିଆଯାଇଛି। ଅନୁଭବ ମହାନ୍ତି 2004 ମସିହାରେ ଆଇ ଲଭ୍ you ଫିଲ୍ମରୁ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଆଉ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କ ଜୀବନର ଏକ ବଡ଼ ହିଟ୍ ଫିଲ୍ମ ଥିଲା। ଏହି ଫିଲ୍ମଟି 200 ଦିନ ଧରି ସାରା ଓଡ଼ିଶାରେ ସିନେମା ହଲରେ ଚାଲିଥିଲା। ତେବେ 20 ବର୍ଷ ତଳର ଯେଉଁ ଆଇ ଲଭ୍ you cinema ସାରା ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଥିଲା, ତାହା ପୁଣି ଥରେ ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ବ୍ରଜରାଜ ମୁଭିଜ ନିର୍ମିତ ଟୁଟୁ ନାୟକ ଦ୍ୱାରା ଆସିବାକୁ ଯାଉଛି ଆଇ ଲଭ୍ your part 2। କିନ୍ତୁ ଏହି ମୁଭିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଇ ଲଭ୍ you part 1ରେ ଥିଲା ଅନୁଭବ ମହାନ୍ତି ଏବଂ ପାର୍ଟ 2ରେ ମୁଖ୍ୟ ଭୂମିକାରେ ଆଦିତ୍ୟଙ୍କୁ ଦେଖିବାକୁ ମିଳିବ। କଣ ପାର୍ଟ 1 ଭଳି ପାର୍ଟ 2 ମଧ୍ୟ ଓଡ଼ିଶାରେ ସିନେମା ହଲରେ 200 ଦିନ ଧରି ଚାଲିବ କି? ତା ଫିଲ୍ମ ରିଲିଜ ହେଲା ପରେ ଠିକ ଜଣା ପଡିବ। ତେବେ ଟିଜରଟି ଦେଖିଲା ପରେ ମୋତେ ଲାଗୁଛି ସେଇ ଘଷାପିଟା ଷ୍ଟୋରି ବୋଲି। ତ ଆପଣମାନଙ୍କୁ ଟିଜରଟି କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ ଅଛ ଏହି ଫିଲ୍ମଟି ଦେଖିବା ପାଇଁ, ଆଉ ଏହି ଫିଲ୍ମରେ କିଏ ହିରୋ ଏବଂ କିଏ ହିରୋଇନ ହେଲେ ଆପଣମାନେ ଖୁସି ହେଇଥାନ୍ତ, ତା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତେବେ ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖାବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।